ଆଉ ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ।
ଓ ବଢ଼ିଆ ଅଫିସର ସେ।
ରାଜ୍ୟ ନିର୍ବାଚନ କମିଶନର।
ବଢ଼ିଆ ମଧୁସୂଦନ ପାଢ଼ୀ ଚମତ୍କାର ଅଫିସର। କଲେକ୍ଟର ଖୋର୍ଦ୍ଧା ଥିଲାବେଳେ ମୋତେ ସେ ସାହାଯ୍ୟ କରିଛନ୍ତି। 4 ଦିନରେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କରିଛୁ, ଜାଗା ଦେଇଛନ୍ତି, ଆଇଆଇଟିକି ଦେଇଛନ୍ତି, ନାଇଜରକୁ ଦେଇଛନ୍ତି, ଇନଫୋସିସ୍କି ଦେଇଛନ୍ତି। ବଢ଼ିଆ କଲେକ୍ଟର, ତାଙ୍କ ସମୟରେ ବହୁତ କାମ ଆମେ କରିଛୁ। ଆଉ ଏ ପ୍ରକାଶ ମିଶ୍ର ଜଣେ ଅନେଷ୍ଟ ଅଫିସର। ତାଙ୍କ ବାପା ବୋଉଙ୍କୁ ଧନ୍ୟବାଦ ଆପଣମାନଙ୍କ ଜରିଆରେ। ତାଙ୍କ ବୋଉ ବାପା 5ଟି ପିଲା ଜନ୍ମ କରିଥିଲେ, 3ଟା IAS very honest, 2ଟା IPS very honest. ମୋ ବେଳେ ମୁଁ ମନ୍ତ୍ରୀ ଥିଲାବେଳେ ସେ ଡିଜି ଥିଲେ, ବଢ଼ିଆ କାମ କରୁଥିଲେ। ଯାହା ହଉ ସେ ବିଜେପିକି ଯାଇ ହାରି ଯାଇଛନ୍ତି, ହେଲେ ମଧ୍ୟ ଜଣେ ଦକ୍ଷ ଅଫିସର, ତାକୁ ମୋହନ ମାଝୀ ଆଡ଼ଭାଇଜର କଲେ ଭଲ। କାହିଁକିନା ମୋହନ ମାଝୀକି ଯେଉଁ ଅପମାନ ତ ତାଙ୍କ ଦଳ ଲୋକ କରୁଛନ୍ତି, ତାଙ୍କ ସଭାପତି ଗୋଟେ ମୁଖ୍ୟମନ୍ତ୍ରୀ ଆସିବ ଠିଆ ହେବନି, ମନ୍ତ୍ରୀମାନେ ଠିଆ ହେବେନି, ଏ IAS officer ମାନେ ଠିଆ ହେବେନି, ଚେୟାରକୁ ସମ୍ମାନ ଦେବେନି, ତେଣୁ ମୁଖ୍ୟମନ୍ତ୍ରୀ କି। ତେଣୁ ମିଶ୍ର ଆସିଲା ପରେ ଏହାର ଗୋଟେ ପରିବର୍ତ୍ତନ ହବ। ବଢ଼ିଆ ସିଲେକ୍ସନ କରିଛନ୍ତି।
ଓଡ଼ିଶାକୁ କ'ଣ ଫାଇଦା ମିଳିବ ଓଡ଼ିଶାକୁ?
ଓଡ଼ିଶା ବଢ଼ିଆ ହବ ନା, ମୁଖ୍ୟମନ୍ତ୍ରୀ ଚେୟାରଟା ଟାଣ ହେଲେ କାମ ବଢ଼ିଆ ହବ।
ଆଗକୁ 2 ବର୍ଷ ଅଛି ପଞ୍ଚାୟତ ନିର୍ବାଚନ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ହେଲେ ଆମର ମଧୁସୂଦନ ପାଢ଼ୀ, କେମିତି କ'ଣ?
ମଧୁସୂଦନ ପାଢ଼ୀ ଜଣେ ଦକ୍ଷ ଲୋକ, ନ୍ୟୁଟ୍ରାଲ ଲୋକ, ସେ ଦଳ ମତଲବରେ କାମ କରିବେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।